ମହିଳା ବନ୍ଧୁଙ୍କ ସହ ଧରାପଡ଼ି ସ୍ତ୍ରୀଠୁ ଛେଚା ଖାଇଲେ ବିଧାୟକ, ଆକ୍ସନ ମୁଡରେ ବିଜେପି। ପରକୀୟା ପ୍ରୀତି ହେଲା କାଳ। ସ୍ୱାମୀଙ୍କୁ ଅନ୍ୟ ମହିଳାଙ୍କ ସହ ଧରିବା ପରେ ପଡ଼ିଲା ଉତ୍ତମ ମଧ୍ୟମ। ତେବେ ଏହା କୌଣସି ସାଧାରଣ ଲୋକଙ୍କ କଥା କୁହାଯାଉନି। ଖୋଦ୍ ବିଧାୟକଙ୍କ ଏଭଳି କଳା କାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିଜେପି ମହିଳା କର୍ମୀଙ୍କ ସହ ରୋମାନ୍ସ କରିବା ବିଜେପି କାନପୁର ବୁନ୍ଦେଲଖଣ୍ଡର ପୂର୍ବତନ ଆଞ୍ଚଳିକ ସମ୍ପାଦକ ମୋହିତ ସୋନକରଙ୍କୁ ମହଙ୍ଗା ପଡ଼ିଛି। ସୂଚନା ଅନୁସାରେ, ଜୁହିରେ ଆନ୍ଦପୁରୀ ପାର୍କ ନିକଟରେ ଶନିବାର ମୋହିତଙ୍କୁ ତାଙ୍କ ସ୍ତ୍ରୀ ଏବଂ ଶ୍ୱଶୁର ଘର ଲୋକେ ବିଜେପିର ମହିଳା କର୍ମୀଙ୍କ ସହ ଧରିଥିଲେ। ଏହି ଘଟଣାରେ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏନେଇ ପତ୍ନୀ ମୋହିତଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ମୋହିତ ନିଜ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ଏହି ଘଟଣା ବିଷୟରେ ଅବଗତ ହେବା ପରେ ବିଜେପି ନେତୃତ୍ୱ ରବିବାର ବିଳମ୍ବିତ ରାତ୍ରିରେ ମୋହିତଙ୍କୁ ଦଳରୁ ବାହାରର ରାସ୍ତା ଦେଖାଇଛନ୍ତି। ପତ୍ନୀଙ୍କ ଦ୍ୱାରା ଧରା ପଡ଼ିବା ପୂର୍ବରୁ ଆଉ ଥରେ ମୋହିତ ସୋନକର ଓ ବିଜେପି ନେତ୍ରୀଙ୍କୁ ପାର୍କରୁ ଧରିଥିଲା ପୋଲିସ। 2 ସପ୍ତାହ ପୂର୍ବେ ଗୋବିନ୍ଦନଗର ଅଞ୍ଚଳ ନିରାଲଗର ସ୍ଥିତ ରେଲୱେ ଗ୍ରାଉଣ୍ଡର ଜଙ୍ଗଲ ଭିତରେ ମିଲ୍ସ ବୋର୍ଡ ଫାଣ୍ଡି ଇନଚାର୍ଜ ଗାଡ଼ି ଭିତରେ ବସି ରୋମାନ୍ସ କରୁଥିବା ସମୟରେ ଉଭୟଙ୍କୁ ଧରିଥିଲେ। ମୋହିତ ଏବଂ ବିଜେପି ନେତ୍ରୀ କ୍ଷମା ମାଗି ସେଠାରୁ ଚାଲିଯାଇଥିଲେ। ମୋହିତ ସୋନକର ଏବଂ ବିଜେପି ନେତ୍ରୀଙ୍କୁ ଧରିବା ପରେ ଚପଲରେ ପିଟିବା ମାମଲାରେ କଥିତ ନେତ୍ରୀଙ୍କ ସ୍ୱାମୀ ମୋହିତ ଏବଂ ତାଙ୍କ ଶଳା ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। Bureau report, Metro TV Odisha.